ହେଲେ ମରିବାର ସମୟ ସୀମା ବେଶୀ ନୁହଁ, ମାତ୍ର 6 ମାସ।
ତାହେଲେ ମୋ ଗୋପିଆ କପାଳରେ କଣ ସଂସାର ଲେଖା ନାହିଁ?
ଅଛି। କିଏ କହିଲା ଲେଖା ନାହିଁ? ବାମନ ବଳନା ଏକଥା ବି କହେ, ପ୍ରଥମ ସ୍ତ୍ରୀ ମରିଗଲା ପରେ ଦ୍ୱିତୀୟ ସ୍ତ୍ରୀ ପାଇଁ ବିପଦ ନାହିଁ, ସେ ଘରକୁ ଯୋଡ଼ାଏ ଲେଖାଏଁ ଛୁଆ ଜନ୍ମ କରିବ। କିନ୍ତୁ ପ୍ରୋବ୍ଲେମଟା ହେଲା ସେ ମରିବା ଝିଅଟା କିଏ?
ଆଉ ଜେଜେମା, ଆଜିକାଲି ମରିଯିବାର ତା ସଂସାର ଆଗକୁ ବଢିବ ପରା। ହେଲେ ତମକୁ ତମ ଗୋପୀର ରାମ ଜେଜେ ଯଦି କେହି ମିଳିଗଲେ, ତା ବାପା ମାକୁ କୁହ କି ନ କୁହ, ତମର ଗୋଟେ ବଳି ଦରକାର ନାହିଁ। ହେଲେ ସେ ଝିଅକୁ ନିଶ୍ଚୟ କରିବ। ବାସ୍, ମୋର କିଛି କହିବାର ନାହିଁ। ଏଥର ମନ ଇଚ୍ଛା ବଳି ଦରକାର।
କୋଉଠି ଖୋଜିବି? କାହିଁକି ବା ଖୋଜିବି? ଯିଏ ମୋ ଘରକୁ ଆସିବ ସେ କାହାର ଝିଅ ହେଇଥିବ, ନହେଲେ କାହାର ଭଉଣୀ ହେଇଥିବ। ତୁ ଯେତେବେଳେ ତୋ ଭଉଣୀ ପାଇଁ ବ୍ୟସ୍ତ ହେଇ ପଡୁଛୁ, ଏ ଦୁନିଆର କୋଉ ବାପ ତା ଝିଅକୁ ମୋ ଘରକୁ ବଳି ପଠେଇବ?
ଆଗ ଆସ୍ତେ, କାହିଁ ଏତେ ବଡ଼ ପାଟି କରୁଛୁ? ହାତ ଗଣ୍ଠି ପଡ଼ିଗଲେ ଗଲା, ତା ବାଦେ ସିଏ ମରୁ।
ପର ଝିଅଟାକୁ ମାରିଦେବି?
ସେ ନଗଲେ ଅଣନାତି ନା ଛେନା ଗୁଡ଼। ମାନଗୋବିନ୍ଦ ଚୌଧୁରୀ ପୁଅ ବାହାର କରିକି ନାତି ନାତୁଣୀ ଖେଳେଇବ, ଆଉ ତୁ ଓଥଡ଼ା ଗୋପିଆକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥାଉ।
କେତେ ଆଶା କରିଥିଲି ରେ ଚକରା, ମୋ ଗୋପିଆର ପୁଅଟିଏ ଅଣନାତି ଦେଖି ମୁଁ ମରିବି। ହେଲେ ବାପ ଭଳିଆ ଏ ଯୋଗଣୀ ଖିଆର ଏମିତି ରାଶି ଯେ ସେ ଯାହା ହାତ ଧରିବ ସିଏ ମରିବ। ବାପ ଦିଟା ଖାଇଲା, ଇଏ ଗୋଟାଏ ଖାଇବ। କେତେ ଫୁଲେଇ ହଉଥିଲି ରେ ଚକରା, ମାନ୍ୟ ଆଗରେ ଅଣନାତି ଖେଳେ, ହେଲେ ଯୋଗଣୀ ଖିଆଟା ମୋର ସବୁ ଆଣ୍ଟ ଭାଙ୍ଗିଦେଲା। ମୁଁ ମୋ ଗୋପିଆ ପୁଅକୁ ଦେଖିପାରିବି।
ତୁ ଆଖି ବୁଜିଲେ ନିଶ୍ଚୟ ଦେଖିବୁ। ଏ ଦୁନିଆରେ କେତେ କାହାର ମାଇକିନିଆ ମରୁଛନ୍ତି, ତୋର ଗୋପୀ ଗୋଟାଏ ଖାଇବ କଣ ସେଇଠୁ ଭାସିଗଲା। ଯା ଯା, କନ୍ୟା ଖୋଜିବୁ ଯା, ନହେଲେ ମାନଗୋବିନ୍ଦ ଚୌଧୁରୀକୁ ଦେଖିବା ପାଇଁ ତୋ ପାଖରେ ଆଉ କିଛି ରହିବନି।
ବୁଢ଼ୀମା, ତତେ କହି କହି ଥକି କରି ଖଣ୍ଡେ ନୂଆ ଶାଢୀ ପିନ୍ଧୁନ। ଆଜି କଣ ଏମିତି ପାଟ ଶାଢୀ ପିନ୍ଧି ସଜେଇ ହେଇ କନ୍ୟା ବେଶରେ ସଜେଇ ହେଇଛୁ? କଣ ହେଇଛି ବୁଢ଼ୀମା, ତୁ ଏମିତି ସଜେଇ ହେଇଛୁ କାହିଁକି?
ମୁଁ ବାହା ହେବା ପାଇଁ ସଜ ହେଇଛି।
ଏ ବୁଢ଼ୀମା, ମୁଁ ଯେମିତି ବର ହେଇ ତୋ ସାଙ୍ଗରେ ଗେଲ ଖେଳେ, ତୁ ସେମିତି କନ୍ୟା ହେଇ ମୋ ସାଙ୍ଗରେ ଗେଲ ଖେଳୁଛୁ ନା?
ହାତରେ ଖଡୁ, ମଥାରେ ଏତେ ଟୋପା ସିନ୍ଦୁର, ଦେହରେ ମୋର ପାଟ ଶାଢୀ, ଏସବୁ ପିନ୍ଧି ମୁଁ ତୋ ସାଙ୍ଗରେ ଗେଲ ଖେଳୁଛି? ନାଇଁ ରେ ନାତିଆ, ମୁଁ ବାହା ହେବି, ଆଜି ବାହା ହେବି, ଏବେ ବାହା ହେବି।
ଆଉ ଚୁପ୍ ରହ। ଆଉ ମୁଣ୍ଡ କଣ ଖରାପ ହେଇଗଲାଣି? ଇଏ ବେଶରେ ତୁ ବାହା ହବୁ? କାହାକୁ ବାହା ହବୁ?
ମୋ ବର ଖୋଜିବା ଦରକାର ନାହିଁ।
ଆଉ?
ମୋ ବର ମତେ ମିଳିଯାଇଛି।
ବର ତୋତେ ମିଳିଯାଇଛି? ଆଉ କାହିଁକି ବର, କାହାକୁ ତୁ ବାହା ହବୁ?
ମୁଁ ତତେ ବାହା ହେବି।
ବୁଢ଼ୀମା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ହଁ? ଆଉ ଆଖି ଯାହା ଦେଖିନି, କାନ ଯାହା ଶୁଣିନି, ତୁ ସେଇ କାମ କରିବୁ? ହଁ? ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୁଁ ନୂଆ ରାସ୍ତା ତିଆରି କରିବି, ନୂଆ ରାସ୍ତାରେ ଚାଲିବି।
ନୂଆ ରାସ୍ତାରେ ଚାଲିବୁ?
ହଁ।
ମୁଁ ହେଲେ ଝୁଣ୍ଟି ପଡ଼ିବୁ ବୁଢ଼ୀ ମା। ଲହୁ ଲୁହାଣ ହେଲା ପରେ ତୋ ପାଖରେ କେହି ନଥିବ। ସବୁ ତୋ ମୁହଁକୁ ଛେପ ପକେଇବେ। ଏ ଦୁନିଆ, ଏ ସମାଜ, ସମାଜ ଛେପ ପକେଇବେ ତୋ ମୁହଁକୁ।
ତୁଲିକି ଯାଉଛି ଏ ସମାଜ। ତୋ ବାପ ପୁଅ ଭାଇଜାଙ୍କୁ ଛାଡି ଆଉ ଗୋଟେ ବାହାରି ପଇଲା। ଏ ସମାଜ ଦିନେ ତାକୁ ପଚାରିଛି? ମଲା ମାରିଲା ବେଳେ ତୋ ଲାଗି ମୁଁ ଏତେ ହୀନସ୍ତା ହେଲି, ଦିନେ ଆସି ମୋ ପାଖରେ ହା ପଦ କହିଛି? ଦିନେ କିଏ ଭଲରେ ମନ୍ଦରେ ସାହା ହେଇନି, ନିଦରୁ ଉଠି ତୁ ଯେତେବେଳେ ବୁଢୀ ମା ବୁଢୀ ମା ଡାକିବୁ, ମୁଁ ଆଉ ନଥିବି। ବାଡ଼ି ଆମ୍ବ ଗଛରେ ଝୁଲୁଥିବି। ଯେତେବେଳେ ବୁଢୀ ମା ମରିଗଲା ବୋଲି କହି ଟିକେ ବି କାନ୍ଦିବୁନି। ମୋ ପାଖକୁ ଆସିବୁନି। ମୋ ପାଖକୁ ଆସିବୁନି।
ତୋ ପରି ବୁଢ଼ୀ କନ୍ୟା ଉପରେ ମୋର ଭାରି ଲୋଭ। ସେଇଥିପାଇଁ ତ ହଜାର ଥର ତୋ ମଥାରେ ମୁଁ ସିନ୍ଦୁର ବୋଳେଇଛି। ଆଜି ତୁ ବାହା ହବାକୁ ବ୍ୟସ୍ତ ହେଇ ପଡୁଛୁ, ମୁଁ କଣ ତୋତେ ମନା କରିଥାନ୍ତି? ମତେ ଖାଲି ଗୋଟିଏ କଥା ଡର ମାରିଲା, ମତେ ବାହା ହେଇ ସାରିଲା ପରେ ତୁ ମତେ ଆଉ ଯୋଗଣଖିଆ କହିବୁନି। ତତେ ମୁଁ ବାହା ହବାକୁ ରାଜି ହେଇଗଲା ତମାଳ, ଏ ତତେ ମୋ ରାଣ। ସବୁଦିନ ପରି ତୁ ମତେ ଜଗଣଖିଆ କହିବୁ, କହିବୁ ନା ବୁଢ଼ୀ ମା? ଜଗଣଖିଆ କହି ମୋ ଆୟୁଷ ଅପେଇବୁ ନା?
ମୁଁ ତତେ ନିତି ଜଗଣିଖିଆ କରିବି। ମୁଁ ତ ଆୟୁଷ କରିବି। ନେ, ଏଇ ସିନ୍ଦୁର ପିନ୍ଧା। ଆରେ ଡରୁଛୁ କଣ? ସବୁ ପାପ ପରା ମୋର।
ଛୋଟ ବେଳୁ ତୁ ମତେ ଖାଇ ପିଇ ଏତେ ବଡ କଲୁ, ଅଧେ ପାପ ନେଇଗଲେ ମୁଁ ମରିଯାଉଛି। ସବୁ ପାପ ନେଲେ ତୁ ଯଦି ଚାପି ହେଇଗଲୁ, ତାହେଲେ ମତେ ଆଉ ତୋ ପରି ବୁଢୀ କନ୍ୟା ମିଳିବେନି। ଏ ବୁଢୀ ମା, ଏ ବାପର ଅଧା ମତେ ଦେ, ଏ ବାପର ଅଧେ ତୋର, ଅଧେ ମୋର।
ଏତିକି ଦୟା କର ବୁଢ଼ୀମା, ମତେ ଏତିକି ଦୟା କର।
କି କଥା କହୁଛୁ ଲୋ ଗୋପା?
ତୁ ମନା କଲେ ମୋ ଭାଇ ମୋ ବାହାଘର ଆଉ କାହା ସାଥିରେ ସାରିଦବ। ଶାଶୁ ଘରେ ଗୋପୀ କେତେ ମନେ ପଡ଼ିବେ ସେ କଥା ମୁଁ ଜାଣିନି, କିନ୍ତୁ ତୁ ମୋର ବହୁତ ମନେ ପଡ଼ିବୁ, ଏତେ ମନେ ପଡ଼ିବୁ ଯେ ମୁଁ ମୋ ଶାଶୁ ଘର ଛାଡ଼ି ତୋରି ପାଖକୁ ଚାଲି ଆସିବି। ସେତେବେଳେ ମତେ ବରରୁ ଅଧେ ନଦେଲୁ ନାହିଁ, କିନ୍ତୁ ସିନ୍ଦୁରରୁ ଅଧା ଭାଗ ଦେବାକୁ ରାଜି ହେଇଯିବୁ ବୁଢ଼ୀମା।
ତୋ ଭାଇ ମୁହଁକୁ ଚାହିଁକି କେତେ କଣ କହିଦେଲୁ, ଏବେ ତୁ ଗୁହାରି କରିବାକୁ ଆସିଛୁ।
ନାଇଁ ବାବା, ତମେ ଫେରିଯାଅ। କାରଣ ତମ ଭାଇ ଯଦି ବୁଢ଼ୀମାର ସିନ୍ଦୁରକୁ ଦେଲ ଭାବିଲା, ତାହେଲେ ତମ ମରଣ ତାକୁ ପ୍ରତି ମୁହୂର୍ତ୍ତରେ ଡରେଇ ଚାଲିବ।
ସେଥିରେ ମୋ ଯାଏ ଆସେ ନାହିଁ। ଭାଇ ତ ଭାଇ, ବାପା ଯଦି ସେମାନଙ୍କୁ ଆସି ବିରୋଧ କରନ୍ତି, ତାପରେ ବି ମୁଁ ତାକୁ ବାହା ହେବି।
ମରିବା ପାଇଁ ଏତେ ଭଲ ଲାଗୁଛି? ବାହାଘର ଭାଙ୍ଗି ଦେଇ ଚାଲିଗଲେ କାହିଁକି? ଏମିତି ନିଷ୍ପତ୍ତି ନେଲୁ? ମୋ ପାଖକୁ ନ ବୁଝି ସିଧା ଚାଲିଛୁ। ଆଉ ମୋ ସାଥିରେ ବାପା ତତେ ଭଲ ଲାଗୁଛି, ମୋ ସାଙ୍ଗେ ଫେରିଯା।
ନା, ମୁଁ ଯିବିନି। ଫେରିବାର ଠିକଣା ମୁଁ ଭୁଲି ଯାଇଛି ଭାଇ, ତୁ ଫେରିଯା।
ଓ, ତୁ ବୁଝୁନୁ କାହିଁକି କଥା? ଗୋପୀକି ବାହାରେ ତୁ ମରିଯିବୁ।
ମରିବା ପାଇଁ ଜଣକୁ ବାଧ୍ୟ କରିବୁ, ତାପରେ ବି ମନରେ ସେଇ ଡର। ଏଇ ଦେଖ ଭାଇ, ବୁଢ଼ୀମା ଠାକୁରାଣୀ କେତେ ନାତି ନାଁରେ ସିନ୍ଦୁର ପିନ୍ଧି ସଜେଇ ହେଇଛି। ସେ ନାତିର ସଂସାର ପାଇଁ ସଂସାର ଜନନୀକୁ ଭାଙ୍ଗିଦେଲେ, ବଳି କରିବା ପାଇଁ ସଜେଇ ହେଇପାରିଲା। ସେଇଥିରୁ ତୁ ଅନୁମାନ କରିପାରୁଥିବୁ ଭାଇ, ଇଏ ନାରୀ ନା ଦେବୀ? ଏଇ ଦେବୀଙ୍କ ପାଖରୁ ସିନ୍ଦୁର ଉଧାର ନେଇ ମୁଁ ଏଇଠି ରହି ଭାଇ, ତୋ ଘରକୁ ମୁଁ କେବେ ଫେରିବିନି।
ତତେ ଆଉ ମୁଁ ଫେରିବା ପାଇଁ ବାରଣ କରିବିନି। ବୁଢ଼ୀମାକୁ ଦେଖିଲା ପରେ ମୋ ଭୁଲ ମୁଁ ବୁଝି ସାରିଛି। ଏଇ କିଛି ସମୟ ପୂର୍ବରୁ ମୁଁ ତମକୁ ଡାହାଣୀ କହୁଥିଲି, ହେଲେ ଯେ ଏତେ ଦେଇପାରେ ସେ କେବେ ଡାହାଣୀ ନୁହେଁ, ସେ ଦେବୀ। ତମ ଭଳି ଦେବୀର ସଉତୁଣୀ ମୋ ଭଉଣୀ ଯଦି ମରିଯାଏ, ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବିନି, ବରଂ ମୁଁ ଖୁସିରେ ସମସ୍ତଙ୍କୁ କହିବି, ଆରେ ଦେଖ ଦେଖ ସମସ୍ତେ, ମୋ ଭଉଣୀ ସ୍ୱର୍ଗକୁ ଯାଇଛି, ସ୍ୱର୍ଗକୁ ଯାଇଛି, ମୋ ଭଉଣୀ ସ୍ୱର୍ଗକୁ ଯାଇଛି।
ଆଉ କଣ ଭାବୁଛୁ ବୁଢ଼ୀମା? ମତେ ସିନ୍ଦୁରରୁ ଅଧା ଭାଗ ଦବୁନି?
ତମେ ଫେରିଯାଅ। ତମ ଭାଇ ବା ବୁଢ଼ୀମାକୁ ଡାହାଣୀ ବୋଲି କହିଲା, ମରଣ ଭୟରେ ବାହାଘରକୁ ଭାଙ୍ଗି ଦଉଛ ନା? ତମ ବୁଢ଼ୀମା ଯଦି ବାହା ହେବାକୁ ରାଜି ହେଇଥାନ୍ତା, ତମେ ତ ବାହା ହେବାକୁ ରାଜି ହେଇଥାନ୍ତ। ଆଜି ଅଧା ଭାଗ ମାଗୁଛ। ନାଇଁ ବୁଢ଼ୀମା, ତୁ ମୋ ପାଖ ଜମା ରାଜି ହନା, ଜମା ରାଜି ହନା।
ତୋ କଥା ମୁଁ ବୁଝୁଛି ରେ ଗୋପୀ, ତା କଥା ବି ବୁଝୁଛି, ହେଲେ ଭାବୁଛି ମୁଁ ଏବେ କଣ କରିବି।
ତୁ ମନା କରନି ବୁଢ଼ୀମା, ଗୋପୀ ପାଇଁ ଜୀବନ ଦେବାକୁ ଚାହିଁବୁ, ମତେ କଣ ସିନ୍ଦୁରରୁ ଅଧା ଭାଗ ଦବନି? ମୁଁ ତ ପୁରା ଭାଗ ମାଗୁନି ବୁଢ଼ୀମା, ଘର ବର ସିନ୍ଦୁରରୁ ମୁଁ ତୋତେ ଅଧା ଭାଗ ମାଗୁଛି। ଅଧା ଭାଗ ଦେବାକୁ ଏ ସଉତୁଣୀକୁ ତୁ ରାଜି ହେଇଯା ବୁଢ଼ୀମା, ତୁ ରାଜି ହେଇଯା। ଆଜିଠାରୁ ଅଧେ ତୋର, ଅଧେ ମୋର।